ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ମୁଁ ମାଲକାନଗିରି ପରିଚାଳକ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ କରେ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ଯାହା ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ନିଆଯାଏ, JLC ପାଞ୍ଜିରୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 32 ପର୍ବ 11 ପଦରୁ 18 ପଦ ପର୍ଯ୍ୟନ୍ତ। ଯିଶାଇୟ 32 11ରୁ 18। ହେ ଦୁଃଖିନୀ ନାରୀଗଣ, ତୁମ୍ଭେମାନେ କମ୍ପିତା ହୁଅ। ହେ ନିଶ୍ଚିନ୍ତାମାନେ, ଉଦ୍ବିଗ୍ନ ହୁଅ। ବସ୍ତ୍ର କାଢ଼ି ବିବସ୍ତ୍ର ହୁଅ ଓ ତୁମ୍ଭମାନଙ୍କ କଟି ଦେଶରେ ଚଟ ବାନ୍ଧ। ସେମାନେ ମନୋରମ କ୍ଷେତ୍ର ଓ ଫଳବତୀ ଦ୍ରାକ୍ଷାଲତା ନିମନ୍ତେ ଛାତିରେ ମାରି ହେବେ। ମୋ ଲୋକମାନଙ୍କ ଭୂମି କଣ୍ଟକ ଓ କାନକଳି ବୃକ୍ଷମୟ ହେବ। ହଁ, ଉଲ୍ଲାସ ପ୍ରିୟ ନଗରର ଯାବତୀୟ ଆନନ୍ଦ ଗୃହ ତାହା ହିଁ ହେବ। କାରଣ ରାଜପୁରୀ ପରିତ୍ୟକ୍ତ ହେବ ଓ ଜନପୂର୍ଣ୍ଣ ନଗର ଜନଶୂନ୍ୟ ହେବ। ଗିରି ଓ ପ୍ରହରୀ ଦୁର୍ଗ ଚିରକାଳ ଗୁହାମୟ, ବନଗର୍ଦ୍ଦଭମାନଙ୍କର ଉଲ୍ଲାସ ଭୂମି ଓ ପଶୁପଲର ଚରାସ୍ଥାନ ହେବ। ଶେଷରେ ଉର୍ଦ୍ଧ୍ୱରୁ ଆମ୍ଭମାନଙ୍କ ଉପରେ ଆତ୍ମା ଢଳାଗଲେ ପ୍ରାନ୍ତର ଉର୍ବରା କ୍ଷେତ୍ର ହେବ ଓ ଉର୍ବରା କ୍ଷେତ୍ର ଅରଣ୍ୟ ବୋଲି ଗଣାଯିବ। ସେତେବେଳେ ପ୍ରାନ୍ତରରେ ନ୍ୟାୟ ବିଚାର ବାସ କରିବ ଓ ଉର୍ବରା କ୍ଷେତ୍ରରେ ଧାର୍ମିକତା ବସତି କରିବ। ପୁଣି ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ, ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା ଓ ନିର୍ଭୟତା ହେବ। ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ତାଙ୍କରି ଆତ୍ମିକ ଚାଳନାରେ ଚାଳିତ ହେବାକୁ ଦୟାରେ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ଦେବା ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ପୁଣି ଗୋଟିଏ ନୂତନ ଦିନ ଦେଇଅଛନ୍ତି ଆଉ ତାଙ୍କରି ଚାଳନାରେ ଆମମାନଙ୍କୁ ଚାଳିତ ହୋଇ ବଞ୍ଚିବାର ବିଶେଷ ଆହ୍ୱାନ କରନ୍ତି। ଆଜିର ପାଠ ଯାହା ଆମେ ପାଠ କଲୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ। ଯିଶାଇୟ ଭବିଷ୍ୟତ ବକ୍ତା ଦୀର୍ଘ 50 ବର୍ଷ ଧରି, 5 ଦଶନ୍ଧି ଧରି ପ୍ରଚାର କରିଥିଲେ। ଯାହା ମାନେ ଯିଶାଇୟ 1 ପର୍ବ 1 ପଦରେ ଚାରିଜଣ ରାଜାଙ୍କ ବିଷୟରେ ଶୁଣୁ। ସେ ଲେଖନ୍ତି ଯେ ଯେଉଁଠିକି ଉଷିୟ ରାଜା, ଜେଥମ ରାଜା, ଆହସ ରାଜା, ହିଜିକିୟ ରାଜାମାନଙ୍କର ସମୟରେ ସେ ପ୍ରଚାର କରିଥିଲେ। ଆଉ ହିଜକିୟଙ୍କର ପୁଅ ଯିଏକି ଉତ୍ତରାଧିକାରୀ ଭାବରେ ଗୋଟେ ଦୁଷ୍ଟ ରାଜା ମନସୀ ହେଇଥିଲା, ସେ ମନସୀ ଯିଏକି 680ରେ ଯିଶାଇୟଙ୍କୁ କରତରେ ଦୁଇ ଖଣ୍ଡ କରି କାଟି ହତ୍ୟା କରିଥିଲା। ତ ଏଇ ଯେଉଁ ଲମ୍ବା ସମୟ, ଉଷିୟ ରାଜା 740ରେ ମୃତ୍ୟୁଭୋଗ କରିଥିଲା ଆଉ 686ରେ ହିଜକିୟ ମୃତ୍ୟୁବରଣ କରିଥିଲା। ତାପରେ ଯେ ରାଜା ହେଲା, ସେ ଯିଶାଇୟକୁ, ମନସୀ ରାଜା ଯିଶାଇୟଙ୍କୁ ହତ୍ୟା କରିଥିଲା। ତ ଏବ୍ରୀ 11 ପର୍ବ 37 ପଦରେ ଯେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି କିଭଳି ଭାବରେ ତାଡ଼ନା ଦିଆଯାଇଛି, ଯିଶାଇୟଙ୍କର ଦୁଇ ଖଣ୍ଡ ହେବା ମଧ୍ୟ ସୁରାକ ଅବଶ୍ୟ ନା ଲେଖା ନାହିଁ ଯାଇନାହିଁ ସେଇଠି, କିନ୍ତୁ ସୁରାକ ଦିଆଯାଏ। ସେଠି ଲେଖାଯାଉଛି ପ୍ରଭୁଙ୍କ ଲୋକମାନଙ୍କ ପ୍ରତି କିପରି କଷ୍ଟ ଦେଇ ହତ୍ୟା କରାଯାଇଥିଲା ଉଲ୍ଲେଖ କରନ୍ତି ସେଇଠି। କାହାକୁ ପ୍ରସ୍ତରାଘାତରେ, କାହାକୁ ନିର୍ଯାତନା, କରତରେ ଦୁଇ ଖଣ୍ଡ କରିବା, ଖଡ଼ଗ ଦ୍ୱାରା ନିହତ କରିବା, ମେଷ ମେଣ୍ଢା ଛେଳିର ଚମଡ଼ାରେ ଗୁଡ଼େଇକି ଖରାରେ ଛାଡ଼ିଦେବା, ଛାଗ ଚର୍ମରେ ଆଚ୍ଛାଦିତ କରିବା, ଏମିତି କରି ମାରୁଥିଲେ। ତ ଅଧାର୍ମିକତା ବଢ଼ି ଚାଲିଥିଲା ଆଉ ସେ ଭିତରେ କିଛି ଧାର୍ମିକ ବ୍ୟକ୍ତି ମଧ୍ୟ ଥିଲେ। କିଛି ତ ନୁହଁ, ବହୁ ପରିମାଣର ପ୍ରଭୁ ଭୟକାରୀ ଲୋକ ମଧ୍ୟ ଥିଲେ। ସମସ୍ତେ ଅଧାର୍ମିକ ନଥିଲେ, ତାଙ୍କ ସକାଶେ କାନ୍ଦିବା ଲୋକ ବି ଥିଲେ ପ୍ରଭୁଙ୍କର ଲୋକମାନଙ୍କର ସକାଶେ। ତ ଆମେ 11 ପଦ ଯଦି ପଢ଼ୁଛୁ, ସେଠି ଲେଖା ଅଛି, ଅନେକ ଇସ୍ରାଏଲୀୟ ମାନେ ସେମାନଙ୍କର ଜୀବନ ଶୈଳୀ ବିଷୟରେ ଯେଉଁ ସେମାନେ ନିହାତି ଭାବରେ they were satisfied with their life. ସେମାନଙ୍କର ଜୀବନ ଶୈଳୀ ଉପରେ ସେମାନେ ଆତ୍ମସନ୍ତୁଷ୍ଟ ଲାଭ କରି ବଞ୍ଚୁଥିଲେ। ଯଦିଓ ସେମାନଙ୍କର ପାପ ସେମାନଙ୍କର ପରିବାରକୁ, ସେମାନଙ୍କର ଦେଶକୁ ବିନଷ୍ଟ କରିବା ଆଡ଼କୁ କଢ଼ାଇ ନେଉଥିଲା, ତଥାପି ସେମାନେ ସେଇ ପାପରେ ଭରି ରହି ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରୁଥିଲେ, ଆତ୍ମସନ୍ତୁଷ୍ଟ ହେଉଥିଲେ। ତ ପ୍ରିୟମାନେ, ଏଇଠି ଯିଶାଇୟ ଭବିଷ୍ୟତ ବକ୍ତା ଚେତାଇ ଦେଉଛନ୍ତି, ତୁମେମାନେ ବକ୍ଷରେ ମାରିକିରି ଆଘାତ କରିକିରି କାନ୍ଦ, କମ୍ପିତ ହୁଅ, ଅନୁତାପ କରିବାକୁ କହନ୍ତି। ଚଟ ବସ୍ତ୍ର ପିନ୍ଧି, ଚଟ ବସ୍ତ୍ର ଯାହା ପିନ୍ଧୁଥିଲେ, ପଶୁର ଲୋମରେ ତିଆରି ଗୋଟିଏ ମୋଟା ବସ୍ତ୍ର, ଯେଉଁଟାକି ମୃତ୍ୟୁ ରୂପକ ଦୁଃଖ ସହିତ ପ୍ରାର୍ଥନାରେ ଅତିବାହିତ କରିବାକୁ ସେମାନେ ଚିହ୍ନ ସ୍ୱରୂପେ ତାକୁ ପିନ୍ଧୁଥିଲେ। ତ ପ୍ରଭୁଙ୍କ ନିକଟକୁ ଫେରିବାକୁ ଆହ୍ୱାନ ସେଇ ସମୟରେ କରାଯାଇଥିଲା। ଆଜି ଆପଣଙ୍କୁ ମୋତେ ପ୍ରଭୁ ସେ ଆହ୍ୱାନ କରନ୍ତି, "Come back to me." ପ୍ରଭୁଙ୍କ ନିକଟକୁ ଫେରିବା, ପ୍ରଭୁଙ୍କ ନିକଟକୁ ଫେରିବାର ବିଶେଷ ଆହ୍ୱାନକୁ ଦିଆଯାଏ। ପ୍ରିୟମାନେ, ଆମେ ମଧ୍ୟ ନିଜର କୃତ ଅପକର୍ମକୁ ମନେ ପକାଇବା, କି ପ୍ରକାର ଭୁଲ ମୋ ଜୀବନରେ ଅଛି ଏବଂ ସେଥିରୁ ଫେରିବା। 15 ପର୍ବ 16 ପର୍ବରେ ଆପଣମାନେ ପଢ଼ନ୍ତୁ, ମନ ଫେରଣର ଆବଶ୍ୟକତା ଯେ ରହିଛି ସେଇଟା ମାନେ ଆପଣମାନେ ଦେଖିବାକୁ ପାଇବେ ଯେ କାରଣ ଆମ ଉପରେ ଆତ୍ମାକୁ ଢଳା ଯାଇଅଛି। 15 ପଦରୁ 18 ପଦ ଭିତରେ ଯେଉଁଟା ମାନେ ଦେଖୁଛୁ, ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି ଆଜିର ଯିଶାଇୟ 32 ପର୍ବରେ, ତ ସେମାନଙ୍କୁ ଗୁରୁତ୍ୱ ଦେବା ହୋଲି ବାଇବଲକୁ, ପ୍ରଭୁଙ୍କର ବାକ୍ୟ ପ୍ରତି, ଏବଂ ଏଇ ବାକ୍ୟ ଆମମାନଙ୍କୁ ପ୍ରଭୁଙ୍କର ପଥରେ କଢ଼ାଇ ନେବ। ସେଇ ଆତ୍ମିକ ଚାଳନାରେ ଚାଳିତ ହୋଇ ପବିତ୍ର ଧର୍ମଶାସ୍ତ୍ର ବାଇବଲକୁ ଆମମାନେ ଅଧ୍ୟୟନ କରିବାକୁ ପଡ଼ିବ। ପ୍ରଭୁଙ୍କର ସହିତ ଆମମାନଙ୍କୁ ଚାଲିବାକୁ ପଡ଼ିବ। ମନ ଫେରଣର ଆବଶ୍ୟକତା ରହିଛି। ଏଠି କୁହାଯାଏ ଯେ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ମୁଦ୍ରାଙ୍କିତ ନ ହେବା ପର୍ଯ୍ୟନ୍ତ ଏବଂ ଆମ ସ୍ମୃତିରେ ଛାପି ନ ହେବା ଯାଏଁ ଆମକୁ ତାହା ଧ୍ୟାନ କରିବାକୁ ପଡ଼ିବ। ତାର ଆବଶ୍ୟକତା ରହିଛି। ସେହି ବାକ୍ୟ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ବୋଧ ଶକ୍ତିର ଆଲୋକ, ଆଉ ସେଇ ବାକ୍ୟ ଆମମାନଙ୍କର ହୃଦୟରେ ମଧ୍ୟରେ ପ୍ରବେଶ ନ କରିବା ଯାଏଁ ତାକୁ ଯତ୍ନରେ ଅନୁସନ୍ଧାନ କରିବାକୁ ପଡ଼ିବ। ସେଇ ବାକ୍ୟ ସହିତ ଚାଲିବାକୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଅନୁଗ୍ରହ କରି ସେଇ ବାକ୍ୟର ଚାଳନା ଆମ ସମସ୍ତଙ୍କୁ ଆତ୍ମାଙ୍କ ବଳରେ ପରିଚାଳିତ ହେବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ନିତ୍ୟଜୀବୀ ସର୍ବଶକ୍ତିମାନ ପବିତ୍ର ପ୍ରଭୁ, ଧନ୍ୟବାଦ ଦଉଅଛୁ ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ ବୋଲି। ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ଏବଂ ତୁମରି ସୁରକ୍ଷାର ବଳରେ ବଞ୍ଚିବାକୁ ଆମମାନଙ୍କୁ ସାହାଯ୍ୟ କର। ତୁମରି ବାକ୍ୟ ଏବଂ ତୁମରି ଆତ୍ମିକ ଚାଳନାରେ ଚାଳିତ ହୋଇ ସେ ବାକ୍ୟ ପ୍ରତି ଜୋର ଦେଇ ବଞ୍ଚିବାକୁ ଆମମାନଙ୍କୁ ଆମମାନଙ୍କର ମଧ୍ୟରେ ଥିବା ଆତ୍ମିକ ଜ୍ଞାନକୁ ଅଭିବୃଦ୍ଧି କର ବୋଲି ପ୍ରାର୍ଥନା କରୁ। ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରାର୍ଥନାରେ ରଖୁ ବିଶେଷ କରୋନା ମହାମାରୀ ସକାଶେ ଅନେକ ସ୍ଥାନରେ ଅନେକ ଲୋକମାନେ ମହାମାରୀର ଶିକାର ହୋଇଛନ୍ତି, ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି, ଜ୍ୱର, ସର୍ଦ୍ଦି, କାଶ ସକାଶେ କଷ୍ଟ ପାଉଛନ୍ତି, କୋଭିଡ କେୟାର ସେଣ୍ଟରରେ ଅଛନ୍ତି, କୋଭିଡ ହସ୍ପିଟାଲରେ ଅଛନ୍ତି, ଆଇସିୟୁ ଭିତରେ ଅଛନ୍ତି। ତୁମର ବିଶ୍ୱାସ ବିଶ୍ୱାସିନୀଗଣକୁ ବିଶ୍ୱାସରେ ସ୍ଥିର ରହିବାକୁ ପ୍ରଭୁ ଦୟାରେ ସାହାଯ୍ୟ କର। ତୁମରି ବଳବାନ ହାତର ଛାଇ ତଳେ ଯେ ସେମାନେ ସୁରକ୍ଷିତ ଅଛନ୍ତି, ଘରେ ଚିନ୍ତିତ ବ୍ୟତିବ୍ୟସ୍ତ ଥିବା ଲୋକମାନଙ୍କୁ ତୁମେ ସେଇ ସାନ୍ତ୍ୱନା ପ୍ରଦାନ କର। ପ୍ରାର୍ଥନାରେ ମଧ୍ୟ ରଖୁ ପ୍ରଭୁ କରୋନା ୱାରିୟରମାନଙ୍କ ସକାଶେ, ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍କୁ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନକୁ, ସମସ୍ତ ବ୍ୟୁରୋକ୍ରାଟ୍ସ ମାନଙ୍କୁ, ସୁରକ୍ଷା ବାହିନୀକୁ, ଯେଉଁମାନେ କି କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ରହନ୍ତି, ପ୍ରଭୁ ସେମାନଙ୍କୁ ସୁରକ୍ଷା କର ଏବଂ ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରୁ କରୁ କରୋନା ରୂପକ ଯୁଦ୍ଧରେ ଭାରତକୁ ଜୟ କରିବାରେ ଅଂଶୀ ହେବା ସକାଶେ ଭାରତୀୟ ନାଗରିକ ଭାବରେ ସମସ୍ତଙ୍କୁ ତୁମେ ସେଇ ଚେତନା ପରାମର୍ଶ ଦୟାରେ ପ୍ରଦାନ କର। ଏହି ସମୟରେ ପ୍ରାର୍ଥନାରେ ରଖୁ ଯେଉଁ ପରିବାରରେ ଆନନ୍ଦର ମୁହୂର୍ତ୍ତ ଗୁଡ଼ିକୁ ସ୍ମରଣ କରନ୍ତି, ଜନ୍ମଦିନ, ବିବାହ ବାର୍ଷିକୀ, ରିସେପସନ୍ ଇତ୍ୟାଦି ରହିଅଛି, ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ନୂତନ ଜୀବନ, ନୂତନ ବର୍ଷରେ ପ୍ରଚୁର ଅନୁଗ୍ରହ ସେମାନଙ୍କୁ ପ୍ରଦାନ କର। ପ୍ରିୟ ପ୍ରଭୁ, ମଧ୍ୟ ପ୍ରାର୍ଥନାରେ ରଖୁଅଛୁ ପରିବାରମାନଙ୍କରେ ଥିବା ସିନିୟର ସିଟିଜେନ୍, ଗୁରୁଜନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ବିଶେଷ ସୁରକ୍ଷା ତୁମେ ପ୍ରଦାନ କର। ସେମାନଙ୍କର ଯତ୍ନ ନେବାକୁ ପରିବାରକୁ ସାହାଯ୍ୟ କର। ମଣ୍ଡଳୀର ମସ୍ତକ ରହି ତୁମର ମଣ୍ଡଳୀକୁ ତୁମେ ସୁରକ୍ଷିତ କରି ରଖ। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରି ଆଗାମୀ ଦିନରେ ତୁମରି ଗୌରବ ଉଦ୍ଦେଶ୍ୟରେ ବଞ୍ଚିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ନିହାତି ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ସାଥିରେ ମାସ୍କ ନେଇକି ଯାଆନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରନ୍ତୁ, ଆବଶ୍ୟକତା ଅନୁସାରେ ହାତ ସଫା ରଖନ୍ତୁ, ଦେହକୁ ସଫା ରଖନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।